ବର୍ତ୍ତମାନ ଟ୍ରେଣ୍ଡ ବିଷୟରେ ଟିକେ ଆମେ ଆପଣଙ୍କୁ କହି ରଖୁଛୁ। ବର୍ତ୍ତମାନର ଟ୍ରେଣ୍ଡ ଯାହା 315ରୁ ବିଜେଡି 263, ବିଜେପି 29, କଂଗ୍ରେସ 17 ଏବଂ ଅନ୍ୟ 6। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସି ପହଞ୍ଚୁଛି ଏବଂ ପୁରାପୁରି 315ର ଟ୍ରେଣ୍ଡ ଆପଣମାନେ ଦେଖିପାରୁଛନ୍ତି। ଆଜି 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଉଥିଲା ଏବଂ ଇଏ ବିଜେଡି 263 ସେଥି ଭିତରୁ ଏବଂ ବିଜେପି 29, କଂଗ୍ରେସ 17 ଏବଂ ଅନ୍ୟ 6। ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି ଧୀରେନ ସେନାପତି, ବିଜେପି ମୁଖପାତ୍ର, ଏବଂ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବୁ। ଇଏ ପୁରାପୁରି 315ର ଟ୍ରେଣ୍ଡ ଆସି ପହଞ୍ଚି ଯାଇଛି ଏବଂ ବିଜେପି ଯାହା ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରୁଥିଲା ଯେ 500 ଉପରକୁ ଆମେ ଯିବୁ, କିନ୍ତୁ ଆଜିର ସ୍ଥିତି ତ ଏଇଆ କହୁଛି।
ଏବଂ ଶ୍ରୀଯୁକ୍ତ ସେନାପତି, ପୂର୍ବଥର ପଞ୍ଚାୟତ ନିର୍ବାଚନରେ ଯେଉଁ ପରିବର୍ତ୍ତନର ହୱା, ପରିବର୍ତ୍ତନର ଚିତ୍ର ଦେଖିବା ପାଇଁ ମିଳୁଥିଲା, ଏଥରକ ତ ବହୁତ ପଛରେ ଆମେ କହିବାକୁ ଗଲେ ଆପଣମାନେ ପଡ଼ିଯାଇଛନ୍ତି।
ଠିକ୍ କଥା, ଆମେ ତ ପଛରେ ପଡ଼ିଛୁ, କିନ୍ତୁ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସିଧାସଳଖ ଲଢ଼େଇ ହେଉଛି। ସଂଖ୍ୟା ଦୃଷ୍ଟିରୁ ଆମେ ପଛରେ ଅଛୁ, କିନ୍ତୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା କରୁଥିଲୁ ଆମେ, ସେଭଳି ରେଜଲ୍ଟ ଆମର ହେଇନି। କିନ୍ତୁ ଆମେ ସିଧାସଳଖ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଲଢ଼େଇ ହେଉଛି। ଆମେ ବିଭିନ୍ନ ଜାଗାରେ ଲୋକଙ୍କୁ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଯେତିକି ଭୋଟ ମିଳିଛି ତାହା ଗୋଟେ ଆମକୁ ଜିତ୍ ଆଡ଼କୁ ନେଇପାରୁନି, ଏ ସତ ଅଛି। ଆଉ ଯେହେତୁ ସରକାରୀ କଳର ଦୁରୁପଯୋଗ ହେଇଛି, ଆଉ 103 ବିଧାୟକ ତାଙ୍କର ଅଛନ୍ତି, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଯୋଜନା ସବୁ କରିଛନ୍ତି, 1000 ଟଙ୍କା ବାଣ୍ଟିବା କୁହନ୍ତୁ, ବିଭିନ୍ନ ଯୋଜନା, କାଳିଆ ହେଉ, ପିଠା ଯୋଜନା, ଯୁବ ଯେମିତି ମାନେ 6 ମାସ ଆଗରୁ କେମିତି ନିର୍ବାଚନ ଜିତିବେ, ଓଡ଼ିଶା ଯୁଆଡ଼େ ଯାଉଛି ଯାଉ, ଏମ୍ପ୍ଲୟମେଣ୍ଟ ଯୁଆଡ଼େ ଯାଉଛି ଯାଉ, ଓଡ଼ିଶାର GDP ଯୁଆଡ଼େ ଯାଉଛି ଯାଉ, କେମିତି ନିର୍ବାଚନ ଜିତିବା ତାର ଯୋଜନା କେବଳ କରିବା, ଆଉ ସରକାରୀ କଳକୁ ଏଥିରେ ବ୍ୟବହାର କରିବା, SSG ଗ୍ରୁପମାନଙ୍କୁ ଅର୍ଥ ପହଞ୍ଚାଇବା, ବିଭିନ୍ନ ଯୋଜନା ମାଧ୍ୟମରେ କ'ଣ ଭୋଟକୁ ବାନ୍ଧି ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଥିରେ ବିଜୁ ଜନତା ଦଳ ସବୁବେଳେ ସଫଳ ହେଉଛି, ଏବେ ବି ସଫଳ ହେଇଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।
ଶ୍ରୀଯୁକ୍ତ ସେନାପତି, କୋଉଠି ମ୍ୟାନେଜମେଣ୍ଟର ଅସୁବିଧା ରହିଲା, କାହିଁକି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଲେ, କାହିଁ ହୋଇପାରିଲେ ନାହିଁ ଆପଣ? ଏବଂ ଏ ଯେଉଁ ଡିଫରେନ୍ସ ଆପଣ ଦେଖୁଛନ୍ତି, 263ରେ ବର୍ତ୍ତମାନ ବିଜେଡି ଥିବାବେଳେ ଆପଣ 29ଟି ବର୍ତ୍ତମାନରେ ଆଗୁଆ ରହିଛନ୍ତି। ଅନେକ ଦମ୍ଭୋକ୍ତି ରହୁଥିଲା ୟା ଭିତରେ ଯେ ଏଥରକ ଭଲ ପ୍ରଦର୍ଶନ ହେବ ବୋଲି, କିନ୍ତୁ କୋଉଠି ନା କୋଉଠି ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି ଆପଣ। ୟା ପଛରେ ଆମେ କାଲକୁଲେସନ ମଧ୍ୟ କରିବା ଏବଂ ତର୍ଜମା ମଧ୍ୟ କରିବା ଆଗକୁ। ବର୍ତ୍ତମାନ ଆମର ଚିଫ୍ ରିପୋର୍ଟର ଆଜ୍ଞା କୁହନ୍ତୁ।
ହରିହର ଚାନ୍ଦ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ସ୍ନିଗ୍ଧା, ଇଲେକ୍ସନ କମିଶନଙ୍କ ଅଫିସରୁ ସିଧାସଳଖ ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ହରିହର, ପୁରା 315ର ଟ୍ରେଣ୍ଡ ପଳେଇ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପଞ୍ଚାୟତ ନିର୍ବାଚନର ଗଣତି ଚାଲିଥିଲା, ସେଥିରେ ଆଜି 315 ଜିଲ୍ଲା ପରିଷଦ ଜୋନ୍ର ଗଣତି ପାଇଁ ଧାର୍ଯ୍ୟ ହୋଇଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ସେ ଟ୍ରେଣ୍ଡ 315ର ଟ୍ରେଣ୍ଡ ପଳାଇ ଆସିଛି, ଯେଉଁଥିରେ 264 ବିଜେଡ଼ି ଆଗୁଆ ଅଛି, 29ଟାରେ ବିଜେପି ଆଗୁଆ ଅଛି ଏବଂ 16ଟାରେ କଂଗ୍ରେସ ଆଗୁଆ ଅଛି। କିନ୍ତୁ ଆପଣଙ୍କୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଲା ଯେ ବର୍ତ୍ତମାନ ମାତ୍ର 5148ଟି ୱାର୍ଡ଼ରେ ଗଣତିର ରେଜଲ୍ଟ ଆସିଛି। ଆପଣ ଜାଣିଥିବେ, ଆଜି ପାଖାପାଖି 32,000 ୱାର୍ଡ଼ର ରେଜଲ୍ଟ ଆସିବ। ତ ବର୍ତ୍ତମାନ ଏ ରେଜଲ୍ଟ, ସମ୍ପୂର୍ଣ୍ଣ ରେଜଲ୍ଟ ଆସିବା ପାଇଁ ବହୁତ ବିଳମ୍ବ ହେବ। ବର୍ତ୍ତମାନ ମାତ୍ର 5148ଟି ୱାର୍ଡ଼ର ରେଜଲ୍ଟ ଆସିଛି, ଅର୍ଥାତ୍ ଆଉ 6 ଗୁଣା ରେଜଲ୍ଟ ବାହାରିବା ପାଇଁ ବାକି ଅଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି କୁହାଯିବ। ଇଏ ଏହାର ଆଉ ଅନେକ ଟ୍ରେଣ୍ଡ ଆସିବ, ଅନେକ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ସେଥିରେ 264 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଆଗୁଆ ଅଛି, 29ଟାରେ ବିଜେପି ଆଗୁଆ ଅଛି ଏବଂ 16ଟାରେ କଂଗ୍ରେସ ଆଗୁଆ ଅଛି। କିନ୍ତୁ ମାତ୍ର 5148ଟି ୱାର୍ଡ଼ର ଇଏ ରେଜଲ୍ଟ।
ଅର୍ଥାତ୍ ହରିହର, ଚିତ୍ର ଆହୁରି ବଦଳି ପାରେ, ଅର୍ଥାତ୍ ଏପଟ ସେପଟ ହୋଇପାରେ ଗଣିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଚିତ୍ର ଏପଟ ସେପଟ ହେଇପାରେ, କିନ୍ତୁ ଇନିସିଆଲି ଟ୍ରେଣ୍ଡ ଯାହା ଅଛି, ସେଟା ଯେଉଁ ଦଳକୁ ସୁହାଉଛି, ହୁଏତ ସେଇ ଦଳ ଅଧିକ ଲାଭବାନରେ ରହିବ। କିନ୍ତୁ ଆପଣ ଜାଣିଥିବେ, ଯଦି ଜିଲ୍ଲା ୱାରି ଦେଖିବା, କଂଗ୍ରେସର ସ୍ଥିତି କେବଳ କୋରାପୁଟ ଏବଂ ରାୟଗଡ଼ାରେ ବହୁତ ଭଲ ଅଛି ଏବଂ ସେମାନେ ସେଠି ଭଲ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ। ଏବଂ ଠିକ୍ ସେଭଳି ଭାବରେ ଯେ ବିଜେପିର ଦେଖିବେ, ବିଜେପି ବର୍ତ୍ତମାନ ଯଦିଓ କଳାହାଣ୍ଡିରେ ଗତଥର ବହୁତ ଯଥେଷ୍ଟ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର ସେତେଟା ପ୍ରଦର୍ଶନ କରିନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି 4ଟି ଜୋନ୍ରେ ସେମାନେ ଆଗୁଆ ଅଛନ୍ତି। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ 3ଟି ଜୋନ୍ରେ ବିଜେପି ଆଗୁଆ ଅଛି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମାନେ 3ଟି ଜୋନ୍ରେ ଆଗୁଆ ଅଛି।
ତ ଏଭଳିଆ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଏବଂ ଧୀରେ ଧୀରେ ଏ ଟ୍ରେଣ୍ଡରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯାହାକି ଗତଥର ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା, ପାଖାପାଖି ଯେଉଁ 56 ଜୋନ୍ ଥିଲା ସେଥିରୁ ମାତ୍ର ବିଜେଡ଼ି ଗୋଟେ ବା ଦୁଇଟା ଜିତିଥିଲେ, ସେଥିରେ ମଧ୍ୟ ବିଜେଡ଼ି ଭଲ ପ୍ରଦର୍ଶନ କରୁଛି। ତ କଳାହାଣ୍ଡି, ମୟୂରଭଞ୍ଜ ଯେଉଁଠି ବିଜେଡ଼ିର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଗତଥର 2017 ପଞ୍ଚାୟତ ନିର୍ବାଚନରେ, ସେଠି ମଧ୍ୟ ସେମାନେ ତାଙ୍କର ସ୍ଥିତିରେ ଉନ୍ନତି ଆସିଛି, ଏକଥା କୁହାଯାଇପାରିବ। ଏବଂ ଯଦି ସମୁଦାୟକୁ ଦେଖିବେ ତାହେଲେ ଏଭଳିଆ ଯେଉଁ ଟ୍ରେଣ୍ଡ ଅଛି ଏ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏବଂ ସେ ଅନୁସାରେ ଆଗକୁ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ଟ୍ରେଣ୍ଡ ଅଛି ସେ ଟ୍ରେଣ୍ଡରୁ ସଂକେତ ମିଳୁଛି କି ବିଜେଡ଼ି ଭଲ ସ୍ଥିତିରେ ଅଛି ଏବଂ ଭଲ ସ୍ଥିତିରେ ମଧ୍ୟ ରହିବ। 315 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି ସେଇ ଭିତରର ଯେଉଁ ଟ୍ରେଣ୍ଡ ଅଛି ସେ ଟ୍ରେଣ୍ଡକୁ ଦେଖିଲେ ଏଭଳିଆ ଲାଗୁଛି। କିନ୍ତୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗଣିତକୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ଜାଗାରେ ବିଜେପିର ଦବଦବା ଗତଥର ଯଥେଷ୍ଟ ଅଧିକ ଥିଲା, ସେଇ ଜାଗାରେ ବିଜେପି ଯଦିଓ ସେତେଟା ପ୍ରଦର୍ଶନ ଗତଥର ଭଳିଆ 17 ଭଳିଆ ପ୍ରଦର୍ଶନ କରିପାରି ନାହିଁ, କିନ୍ତୁ ବିଜେପି ସେଠି ଭଲ ଭୋଟ ମଧ୍ୟ ପାଇଥିବା ଜଣାପଡ଼ୁଛି। କିନ୍ତୁ ଯେହେତୁ ସେଇଥିପାଇଁ କୁହାଯାଉଛି ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଅଛି, ମାତ୍ର 5148ଟି ୱାର୍ଡ଼ର ଇଏ ଗଣତି, 32,000 ୱାର୍ଡ଼ର ସମୁଦାୟ ପାଖାପାଖି ଗଣତି ହେବ, ମାତ୍ର ଆଉ 27,000 ୱାର୍ଡ଼ର ଗଣତି ବାକି ଅଛି। ସେଥିପାଇଁ କୁହାଯାଉଛି ଯେ ଆଉ କିଛି ପରିବର୍ତ୍ତନ ମଧ୍ୟ ହେବ। ଯେଉଁ ବର୍ତ୍ତମାନ ଯେଉଁ 29ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଆଗୁଆ ଅଛି, ହୁଏତ ତାହା ପରିବର୍ତ୍ତନ ଆଉ ହେଇପାରେ, ଆଉ କିଛି ଅଧିକ ସିଟ୍ ମଧ୍ୟ ତାକୁ ମିଳିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ସେୟା ଅଛି। ଏବଂ କଂଗ୍ରେସକୁ ସମସ୍ତେ କୁହାଯାଉଥିଲା ଯେ କଂଗ୍ରେସର ସ୍ଥିତି କ'ଣ ହେବ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ କଂଗ୍ରେସ ମଧ୍ୟ 16ଟା ସିଟ୍, ଅର୍ଥାତ୍ 16ଟା ସିଟ୍ ପାଇଲେ ମଧ୍ୟ ସେମାନେ ରାୟଗଡ଼ା ଏବଂ କୋରାପୁଟ ଏଭଳିଆ ଜିଲ୍ଲାରେ ଅଧିକ ସିଟ୍ ସେମାନେ ପାଇଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ସାଉଥ ଓଡ଼ିଶା, ସେ କନ୍ଧମାଳ କଥା କୁହନ୍ତୁ ବା ରାୟଗଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଟିକେ ସାଉଥ ଓଡ଼ିଶାରେ କଂଗ୍ରେସର ଟିକେ ଇମ୍ପ୍ରୁଭମେଣ୍ଟ ଅଛି ବୋଲିକି କୁହାଯାଉଛି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଥିରେ ବିଜେପି ଗତଥର ବହୁତ ଭଲ ପ୍ରଦର୍ଶନ କରିଥିଲା, କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏସବୁ ଜିଲ୍ଲା ଏବଂ ମୟୂରଭଞ୍ଜ ଯଦି ଏପଟେ ଦେଖିବେ ତାହେଲେ ଏସବୁ ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ ଗତଥର ବିଜେପି କରିଥିଲା। କିନ୍ତୁ ଯାହା ଆଜିର ଟ୍ରେଣ୍ଡ ଅଛି ଗତଥର ଭଳିଆ ସେମାନଙ୍କର ରେଜଲ୍ଟ ଏଥର ହେଉନାହିଁ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ଅନେକ ରାଉଣ୍ଡ ପାଖାପାଖି ବାକି ଅଛି।
ଓକେ ହରିହର, 32,000 ୱାର୍ଡର ରେଜଲ୍ଟ ଆସିବା ପାଇଁ ଆହୁରି ବାକି ଅଛି, କିନ୍ତୁ ବର୍ତ୍ତମାନର ଏ ଯେଉଁ ଟ୍ରେଣ୍ଡ ରହୁଛି ଯାହାକି ବର୍ତ୍ତମାନ ଯେଉଁଥିରେ ବିଜେଡି ର ଯେଉଁ ପ୍ରଦର୍ଶନ ରହିଛି ତାହା ଅତ୍ୟନ୍ତ ଭଲ ରହିଛି, ଯେଉଁଠିକି 264 ଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ବିଜେପି 29ଟି ଆସନରେ ଆଗୁଆ ରହିଛି, କଂଗ୍ରେସର ସଂଖ୍ୟା ଏଠି 16 ରହିଛି। ତେବେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଟ୍ରେଣ୍ଡରେ ପରିବର୍ତ୍ତନ ଆସିବ ଏବଂ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ। ଫେରିବୁ ପରବର୍ତ୍ତୀ ସମୟରେ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ମିଳୁଛି ସେ ବାବଦରେ ସବିଶେଷ ଅପଡେଟ୍ ଆମ ସହିତ ଦେଉଥିଲେ।